କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହୋମ୍ ଟାଉନ୍ ଅନୁଗୁଳ ଜିଲ୍ଲାର ତାଳଚେର। ଢେଙ୍କାନାଳ ଲୋକସଭା କ୍ଷେତ୍ର ଅଧିନରେ ଆସୁଥିବା ଏ ସିଟ୍ରେ ହୋଇ ଆସୁଛି ବିଜେଡି ଓ ବିଜେପି ମଧ୍ୟରେ ଟକ୍କର। ଅନୁମାନ କରାଯାଉଛି, 2024ରେ ବି ପୁଣି ମୁହାଁମୁହିଁ ହୋଇପାରନ୍ତି ଉଭୟ ଦଳର ପ୍ରାର୍ଥୀ। 2009ରେ କଂଗ୍ରେସ ଛାଡ଼ି ଏଠି ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼େଇ କରି ବିଜେଡି ପ୍ରାର୍ଥୀ ମହେଶ ସାହୁଙ୍କୁ 8000ରୁ ଅଧିକ ଭୋଟରେ ହରାଇଥିଲେ ବ୍ରଜକିଶୋର ପ୍ରଧାନ। ସ୍ୱାଧୀନ ବିଧାୟକ ଭାବରେ ତାଙ୍କର ଏ ସଫଳତା ପରେ 2014ରେ ବ୍ରଜଙ୍କୁ ନିଜ ଶିବିରକୁ ଆଣି ପ୍ରାର୍ଥୀ କରିଥିଲା ବିଜେଡି। ସେବେଠୁ ବ୍ରଜକିଶୋର ଦୁଇଥର ବିଜେଡି ଟିକେଟରୁ ଜିତିଲେଣି, ଆଉ ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛନ୍ତି। ସେପଟେ ବ୍ରଜଙ୍କ ଗ୍ରାଉଣ୍ଡରେ ଆଉ କିଛି ନୂଆ ନେତା ମଇଦାନକୁ ଆସିବାକୁ ଗୋଟି ଚାଳନା କରୁଥିବା ସୂଚନା ବି ମିଳୁଛି। ଏପଟେ ବିଜେପିରୁ ଲଢ଼ି ତିନି ତିନି ଥର ପରାଜୟର ସାମ୍ନା କଲେଣି କାଳନ୍ଦୀ ସାମଲ। ତେଣୁ ତାଙ୍କ ସ୍ଥାନରେ ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ ଏ ଆସନରୁ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରୁଛି। ସେଭଳି ତାଳଚେର ବିଜେପିର ଟାଣୁଆ ନେତା ମନୋଜ ପ୍ରଧାନ ବି ଆଶାୟୀ ଅଛନ୍ତି। ତେଣୁ ଏଥର ବିଜେପି ଟିକେଟ୍ କାହାକୁ ମିଳୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିଛି। ସେପଟେ କଂଗ୍ରେସରୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାଜକିଶୋର ସାହୁଙ୍କ ନାଁ ଆଗରେ ରହିଛି। ଦଳର ଦୁର୍ବଳ ସ୍ଥିତି ସତ୍ତ୍ୱେ ଏଠୁ ତିନି ଜଣ ଆଶାୟୀ ଥିବା ଚର୍ଚ୍ଚା ହେଉଛି। 2009ରେ ବିଜେପି ହାତରୁ ଖସିଯାଇଥିବା ତାଳଚେର ଆସନକୁ ପୁଣି ଫେରିବ କି ପଦ୍ମଦଳ, ନା ଏଥର ତୃତୀୟ ଥର ଜିତି ହ୍ୟାଟ୍ରିକ୍ କରିବ କି ବିଜେଡି? ଶଙ୍ଖ ଦଳରୁ ବ୍ରଜ ପ୍ରଧାନ ପୁଣି ହେବେ କି ପ୍ରାର୍ଥୀ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହୋମ୍ ଟାଉନ୍ ଅନୁଗୁଳ ଜିଲ୍ଲାର ହାଇ ଭୋଲ୍ଟେଜ୍ ଆସନ ତାଳଚେରକୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। କଳା ହୀରାର ସହର ତାଳଚେର। ଶିଳ୍ପ ସମୃଦ୍ଧ ଏ ସହରରେ କୋଳାହଳ ଯେତିକି, ରାଜନୀତିର ମଇଦାନରେ ଏଠି ଭିଡ଼ ବି ସେତିକି। 2014ରୁ ବିଜେଡି ହାତରେ ଏ ଆସନ, ବ୍ରଜକିଶୋର ପ୍ରଧାନ ବିଧାୟକ। 2019ରେ ବିଜେପିର କାଳନ୍ଦୀ ସାମଲକୁ 24,000ରୁ ଅଧିକ ଭୋଟରେ ହରାଇ ବିଜୟୀ ହୋଇଥିଲେ ବ୍ରଜ। ସେ ବିଜେଡିରୁ ଦୁଇଥର ବିଧାୟକ ହେବା ପୂର୍ବରୁ 2009ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ବିଜୟୀ ହୋଇଥିଲେ। 2009ରେ ବିଜେଡିର ମହେଶ ସାହୁଙ୍କୁ ସେ 8000ରୁ ଅଧିକ ଭୋଟରେ ହରାଇବା ପରେ 2014ରୁ ତାଙ୍କୁ ନିଜ ଶିବିରକୁ ଆଣି ଦଳୀୟ ପ୍ରାର୍ଥୀ କରିଆସୁଛି ବିଜେଡି। ସେବେଠୁ ବ୍ରଜ ପ୍ରଭାବୀ ପ୍ରଦର୍ଶନ ଜାରି ରଖିଥିବାରୁ 2024ରେ ବି ସେ ପ୍ରାର୍ଥୀ ହେବାକୁ ଆଶା ରଖିବା ସ୍ୱାଭାବିକ। ସେପଟେ ବିଜେଡି ଲଗାତାର ବିଜୟୀ ହେଉଥିବା ଏ ଆସନରେ ଆଶାୟୀଙ୍କ ସଂଖ୍ୟା ବଢ଼ିଛି। ସେ ଭିତରେ ସବୁଠୁ ଆଗରେ ଅଛନ୍ତି ତାଳଚେର ପୌରାଧ୍ୟକ୍ଷ ପବିତ୍ର ଭୂତିଆ। ସେଭଳି ବିଜେଡି ବ୍ଲକ ସଭାପତି ସନ୍ତୋଷ ପ୍ରଧାନ ଓ ବିଶିଷ୍ଟ ବ୍ୟବସାୟୀ ମହେଶ ଅଗ୍ରୱାଲ ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଥିବା ଚର୍ଚ୍ଚା ହେଉଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ତାଳଚେରବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅତୁଟ ରହିଛି, ଅତୁଟ ରହିବ ଲୋକମାନଙ୍କ ଆଶୀର୍ବାଦ।
2009 ପୂର୍ବରୁ ତାଳଚେର ଥିଲା ବିଜେପିର ଗଡ଼। 1995ରୁ 2009 ପର୍ଯ୍ୟନ୍ତ ଲଗାତାର ତିନି ଥର ଏ ଆସନକୁ ଦଖଲରେ ରଖିଥିଲା ଭାରତୀୟ ଜନତା ପାର୍ଟି। ଏବେ ଢେଙ୍କାନାଳ ସାଂସଦ ଥିବା ମହେଶ ସାହୁ ବିଜେପି ଟିକେଟରେ ଏଠୁ କ୍ରମାଗତ ତିନି ଥର ବିଧାୟକ ହୋଇଛନ୍ତି। 2009ରେ ମହେଶ ସାହୁ ବିଜେଡିକୁ ଆସିବା ପରେ ଆଉ ସଫଳତାକୁ ବାନ୍ଧି ରଖିପାରିନଥିଲା ବିଜେପି। ସେହି ବର୍ଷ ସ୍ୱାଧୀନ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ସମସ୍ତଙ୍କୁ ଚକମା ଦେଇ ନିର୍ବାଚନ ଜିତି ନେଇଥିଲେ। ବିଜେପି ତୃତୀୟ ସ୍ଥାନକୁ ଖସି ଆସିଥିଲା। 2009ରୁ ଏଠୁ କାଳନ୍ଦୀ ସାମଲ ଲଗାତାର ପ୍ରାର୍ଥୀ ହୋଇ ଆସୁଥିଲେ ବି ତାଙ୍କୁ ସଫଳତା ମିଳିପାରିନି। ଏହା ସତ୍ତ୍ୱେ 2024ରେ ପୁଣି ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି କାଳନ୍ଦୀ। ସେପଟେ ତାଳଚେର ବିଜେପିର ଆଗଧାଡ଼ିର ନେତା ମନୋଜ ପ୍ରଧାନଙ୍କ ନାଁ ମଧ୍ୟ ପ୍ରାର୍ଥୀ ରେସ୍ରେ ଥିବା କୁହାଯାଉଛି। ଏହା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନଙ୍କୁ ତାଳଚେରରୁ ଏଥର ପ୍ରାର୍ଥୀ କରାଯାଇପାରେ ବୋଲି ବିଭିନ୍ନ ମହଲରୁ ଶୁଣିବାକୁ ମିଳୁଛି।
ଦଳ ନେତାଙ୍କର ନିଷ୍ପତ୍ତି ହେଲା ସର୍ବେସର୍ବା ଏବଂ ଆମେ ସମସ୍ତେ ମିଶି ଦଳ ପାଇଁ କାମ କରୁଛୁ ଏବଂ ଏଠାରେ ଦଳ କେମିତି ତାଳଚେରରେ ଜିତିବ, ସେଥିପାଇଁ ଆମେ ସମସ୍ତେ ମିଶି ଚେଷ୍ଟା କରିବୁ।
ଦଳ ମଧ୍ୟରେ ଚର୍ଚ୍ଚା ଚାଲିଛି, ତିନିଥର ପ୍ରତ୍ୟାଖ୍ୟାନ ହେଲା ପରେ ପୁଣି ନୂତନ ପ୍ରାର୍ଥୀ ଦିଆଯାଇପାରେ। ମନୋଜ ପ୍ରଧାନ ବି ଚର୍ଚ୍ଚାରେ ଅଛନ୍ତି। ତାଙ୍କର ମନ୍ତ୍ରୀଙ୍କର ପତ୍ନୀ ମୃଦୁଳା ପ୍ରଧାନ ମଧ୍ୟ ସେ ସବୁଆଡ଼େ ବୁଲାବୁଲି କରୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ସଂଗଠନ ସହିତ ଅଛନ୍ତି, ତାଙ୍କୁ ବି ପ୍ରାର୍ଥୀ କରିପାରେ।
ତାଳଚେର ଆସନରେ ଚାରିଥର ଶାସନ କରିଥିବା କଂଗ୍ରେସର ସ୍ଥିତି ଦୋଦୁଲ୍ୟମାନ। ବିଗତ କେତୋଟି ନିର୍ବାଚନରେ ଅତି ଦୁର୍ବଳ ପ୍ରଦର୍ଶନ କରିଆସୁଛି କଂଗ୍ରେସ ଦଳ। ଗତଥର ସୁରେଶ ଚନ୍ଦ୍ର ବେହେରା ଦଳୀୟ ପ୍ରାର୍ଥୀ ହୋଇ ମାତ୍ର 4621 ଭୋଟ ପାଇବା ଦଳର ସମ୍ମାନରେ ଆଞ୍ଚ ଆଣିଥିଲା। ସୁରେଶଙ୍କ ଶୋଚନୀୟ ପରାଜୟ ପରେ ଏଥର ଆଉ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଦେଖିବାକୁ ମିଳୁନି। ସେପଟେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାଜକିଶୋର ସାହୁ ଏବେ ଦଳୀୟ ଟିକେଟ୍ ଲବିରେ ଥିବା କୁହାଯାଉଛି। ସେଭଳି ପ୍ରଫୁଲ୍ଲ ଦାସ ଓ ଦିଗମ୍ବର ଗଡ଼ନାୟକ ବି କଂଗ୍ରେସରୁ ଟିକେଟ୍ ରେସ୍ରେ ଥିବା ଚର୍ଚ୍ଚା ହେଉଛି।
ତାଳଚେରରେ ଯଦି ଦଳ ମୋତେ ପ୍ରାର୍ଥୀ କରେ, ମୁଁ ନିଶ୍ଚିତ ଭାବେ ଲଢ଼ିବି, ଏଥିରେ କୌଣସି ଦ୍ୱିମତ ନାହିଁ।
ଏଠି ବିଜେପି ବିଜେଡି ମଧ୍ୟରେ କଡ଼ା ଫାଇଟ୍ ହେଉଥିବା ବେଳେ କଂଗ୍ରେସ ତାର ସ୍ଥିତି ଖୋଜିବାରେ ଲାଗିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟି ଚାଳନା ଉପରେ ରହିଛି ସମସ୍ତଙ୍କ ନଜର।
ସତାର ସତରଞ୍ଜ ପାଇଁ ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଓଟିଭି।